ଭାଜପା ରାଜ୍ୟ ଉପସଭାପତିଙ୍କୁ ଜନ୍ମମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାଶ ଉପସଭାପତି ପଦବୀ ଅଳଙ୍କୃତ କରିବା ପରେ ଖାଲି କେନ୍ଦ୍ରାପଡ଼ା ନୁହେଁ, ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି। ଶ୍ରୀ ଦାସ ଦଳର ସାଂଗଠନିକ ଦାୟିତ୍ୱ ନ୍ୟସ୍ତ ହେବା ପରେ ଶନିବାର ନିଜ ଗାଁ ମାଟିକୁ ଫେରିବା ବାଟରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏପରିକି ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ସାହବାଜପୁର ନିଜ ଜନ୍ମ ମାଟିରେ ପାଦ ଦେବା ପରେ ଗାଁ ଲୋକଙ୍କ ସହିତ ତେଉଳପଡ଼ା, ବଳିପାଳ ଆଦି ପାଖ ପଞ୍ଚାୟତର ଭାଜପା କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏପରିକି ଶ୍ରୀ ଦାସ ନିଜ ଗାଁ ମୁଣ୍ଡରେ ଗାଡ଼ିରୁ ଓହ୍ଲାଇବା ପରେ ଅପେକ୍ଷାରତ ଲୋକେ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଧୂପଦୀପ, କୀର୍ତ୍ତନ ଓ ବାଜା ବଜାଇ ସ୍ୱାଗତ କରିଥିଲେ। ପରେ ଶ୍ରୀ ଦାସ ସ୍ୱର୍ଗୀୟ ପିତା ଗୁରୁଚରଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ବସ୍ତ୍ର ପରିଧାନ କରାଇଥିଲେ। ଗାଁ ପୁଅଟି ରାଜ୍ୟସ୍ତରରେ ସ୍ଥାନିତ ହୋଇଥିବାରୁ ଖୁସିର ମାହୋଲ ଭିତରେ ସଭିଏଁ ଗାଁ ପରିକ୍ରମା କରୁଥିବା ବେଳେ ଶ୍ରୀ ଦାସ ଗ୍ରାମ ଦେବତୀ ହନୁମାନଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିଜ ବାସଭବନରେ ପହଞ୍ଚିବା ପରେ ବିଭିନ୍ନ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରୁଥିବା ବେଳେ ପେରଛେଲା ପଞ୍ଚାୟତର ନାଥ କୁମାର ଭୋଳ ଶ୍ରୀ ଦାସଙ୍କୁ ମା ରାମଚଣ୍ଡୀଙ୍କ ଫଟୋ ପ୍ରଦାନ କରିଛନ୍ତି।
ଏଇଟା ଗୋଟେ କେନ୍ଦ୍ରାପଡ଼ା ପାଇଁ ଗର୍ବର ବିଷୟ ଯେ କେନ୍ଦ୍ରାପଡ଼ାରୁ ଆମର ଆଗରୁ ରାଷ୍ଟ୍ରୀୟ ଉପସଭାପତି ଆମର ପ୍ରିୟ ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡା ଅଛନ୍ତି। ତାପରେ ପୁଣି ଜିଲ୍ଲା ମାନେ ରାଜ୍ୟ ନେତୃତ୍ୱ କେନ୍ଦ୍ରାପଡ଼ା ପରେ ଆସ୍ଥା ପ୍ରକଟ କରି ପୁଣି ଜଣେ ରାଜ୍ୟ ଉପସଭାପତିକି ଦେଇଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପ୍ରତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କେତେ ପ୍ରାୟୋରିଟି ରହୁଛି, ଆଜିର ଇଏ ନିଯୁକ୍ତିରୁ ଜଣାପଡ଼ୁଛି। ଆଗାମୀ ଦିନରେ କେନ୍ଦ୍ରାପଡ଼ାର ବିକାଶ ହେବ, କେନ୍ଦ୍ରାପଡ଼ାର ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଏଇଭଳିଆ ଆଶା ଆଉ ବିଶ୍ୱାସ ଆମମାନଙ୍କ।
ଆପଣଙ୍କ ଗାଁରେ ପହଞ୍ଚିଲା ପରେ ଗ୍ରାମବାସୀ ଆପଣଙ୍କ ବହୁ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ ସହକାରେ ଗାଁ ପ୍ରମୁଖ କଲେ, ଏ ନେଇ କ'ଣ କହିବେ?
ନାଇଁ, ମୁଁ କେହି ଗାଁକୁ ଆସିବା କେହି ଜାଣିନଥିଲେ, ମୁଁ ବି ଜାଣିନଥିଲି ମୁଁ ଉପସଭାପତି ହେଉଛି ବୋଲି। ମୋର ଆଜି ଗାଁକୁ ଆସିବାର ଥିଲା, ମୁଁ ବାହାରିକି ଆସୁଛି। କାଲି ସନ୍ଧ୍ୟାବେଳେ ଘୋଷଣା ହେଲା, ମୁଁ ବି ରାସ୍ତାରୁ ପାଇଲି। ମୁଁ ଏବେ ଏଠୁ ପାଗାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ପାଗାଠୁ ଆରମ୍ଭ କରି ମୋ ଗାଁ ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଖବର ପାଇଛନ୍ତି ଯେ କେନ୍ଦ୍ରାପଡ଼ାରୁ ଜଣେ ବିଷ୍ଣୁ ଦାସ କିଏ ଉପସଭାପତି ହେଲେ। ବାଟ ସାରା ଭବ୍ୟ ସ୍ୱାଗତ ଦେଇଛନ୍ତି ସମସ୍ତଙ୍କର। ଏ ସ୍ୱାଗତ ତ ନୁହଁ, ଲୋକମାନଙ୍କର ଅପେକ୍ଷା ଯେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କେନ୍ଦ୍ରାପଡ଼ାର ବିକାଶ ହେବ ଆଉ ତା ସେମାନଙ୍କର ଆଶା ଅଛି, ସେଇଥିପାଇଁ ଅପେକ୍ଷା କରୁଛି। ମୁଁ 9ଟା ବେଳୁ ବାହାରିଲିଣି ଭୁବନେଶ୍ୱରରୁ। ଭୁବନେଶ୍ୱର ତ 2 ଘଣ୍ଟାର ବାଟ, ମୋତେ ଏଠି 5ଟା ବାଜିଗଲା। ତେଣୁ ଲୋକମାନଙ୍କର ଆଗ୍ରହ ଅଛି, ଲୋକମାନଙ୍କର ବିଶ୍ୱାସ ବି ଅଛି, ଆସ୍ଥା ବି ଅଛି ଯେ ବିଜେପି କିଛି କରିପାରିବ ଆଉ ତାର ଆମେ ଯଦି ମାଧ୍ୟମ ହେଇପାରିଲୁ, ସେଇଟା ଭଲ କଥା।
ଆପଣଙ୍କ ପାଖ ପଞ୍ଚାୟତରେ ବିଧାୟକ ଅଛନ୍ତି, ଆପଣ ଏପଟେ ଉପସଭାପତି, ସଂଗଠନ କେତେ ସୁଦୃଢ଼ ହେବ ଆଗକୁ?
ନିଶ୍ଚିତ ଭାବରେ ସଂଗଠନ ଏବେ ନେତୃତ୍ୱ ରହିଲା, ସଂଗଠନ ବି ରହିଲା, ନିଶ୍ଚିତ ଭାବରେ କାମ ଡବଲ ହେବ, ତ୍ୱରାନ୍ୱିତ ହେବ ଏଥିରେ।